ମହେଶ ସାହୁ ଜଣେ ପୁରୁଣା ରାଜନୀତିଜ୍ଞ, ସାଂସଦ ଥିଲେ, ବିଧାୟକ ଥିଲେ। ମୁଁ କେବଳ ଜାଣିବାକୁ ଚାହୁଁଛି ସେଇଟା ତାଙ୍କ ନିଜସ୍ୱ ମତ ନା ତାଙ୍କ ଦଳର ମତ। ନମ୍ବର 2, ଉପରାଷ୍ଟ୍ରପତି କୌଣସି ଦଳୀୟ ଆଧାରରେ ନୁହନ୍ତି, ତାଙ୍କୁ ବାଛିବାରେ କିଛି ଆପତ୍ତି ନାହିଁ କାହାର। ଏବଂ ଯଦି ଉପରାଷ୍ଟ୍ରପତି NDA ପ୍ରାର୍ଥୀକୁ ନ ଦେବେ, ତାହେଲେ କଂଗ୍ରେସ ପ୍ରାର୍ଥୀକୁ ଦେବେ। ନିଷ୍ପତ୍ତି ହେଇଥିବ ଯେ କଂଗ୍ରେସ ପ୍ରାର୍ଥୀକୁ ଆମେ ଉପରାଷ୍ଟ୍ରପତି ପାଇଁ ଭୋଟ ଦେବା, ତାଙ୍କ ଦଳୀୟ ନିଷ୍ପତ୍ତି ହେଇଥିବ। ନଚେତ ମହେଶ ସାହୁ କାହିଁକି ଆସିକି ବାହାରେ କହିଲେ? ତେଣୁ ଆମେ ତ ପ୍ରଥମରୁ ଅଭିଯୋଗ କରୁଥିଲୁ କଂଗ୍ରେସ ଆଉ ବିଜେଡି ଭାଇ ଭାଇ। ତ ଆଗାମୀ ଦିନରେ ଜଣାପଡ଼ିବ। ନାଇଁ, ବିବେକାନନ୍ଦିତ ଭୋଟ କରିବେ ନ କରିବେ ତାଙ୍କ ନିଜସ୍ୱ ଦଳର ନିଷ୍ପତ୍ତି। କିନ୍ତୁ ଗୋଟେ କଥା ହେଉଛି, କାହାକୁ ଦେବେ ଭୋଟଟା? ଆପଣ NDAକୁ ଦେବେ ନା କଂଗ୍ରେସ ସମର୍ଥିତ ପ୍ରାର୍ଥୀକି ଦେବେ, ଇଏ ହେଉଛି ବିଷୟ। ତେଣୁ ନିଷ୍ପତ୍ତି କରିବେ ଯେ ନବୀନ ବାବୁ ଏଠି ବିରୋଧ କରୁଛନ୍ତି କଂଗ୍ରେସକୁ, ସମଦୂରତା କଥା କହୁଛନ୍ତି, କିନ୍ତୁ ସେଠି କଂଗ୍ରେସ ପ୍ରାର୍ଥୀକି ସମର୍ଥନ କରିବେ। ଯଦି କରନ୍ତି ତାହେଲେ ଏ ଦୋହରା ନୀତି ଆପଣାଉଛନ୍ତି ବୋଲି ଜଣାପଡ଼ିବ। ନାଇଁ, ଘନିଷ୍ଠତା ତ ଆମର ଥିଲା 2000ରେ, ଆମର 2009ରୁ ଘନିଷ୍ଠତା କଟିସାରିଛି। ଆମେ ଲଢ଼ାଲଢ଼ି ହେଉଛୁ, ଆପଣ ଦେଖୁଛନ୍ତି। ଏବଂ ସିଏ ବିରୋଧୀ ଦଳରେ ଅଛନ୍ତି, ଆମେ ସରକାରୀ ଦଳରେ ଅଛୁ। ଏବଂ ସିଏ ବର୍ତ୍ତମାନ ବି ଏ ଯେଉଁ କଥା ଆସିଲା କାହାକୁ ସମର୍ଥନ କରିବେ ଉପରାଷ୍ଟ୍ରପତି, ଏଥିରୁ ଜଣାପଡ଼ିବ ଯେ ସେ କାହାକୁ ସମର୍ଥନ କରୁଛନ୍ତି, କଂଗ୍ରେସ ପ୍ରାର୍ଥୀ କରୁଛନ୍ତି ନା କରୁନାହାନ୍ତି। ଅନ୍ୟ ପ୍ରସଙ୍ଗ ଅପେକ୍ଷା ନିଜ ଦଳ ଭିତରେ ଥିବା ଅନ୍ତଃକନ୍ଦଳ, ଦଳକୁ କେମିତି ବଞ୍ଚେଇବେ ସେଥିପାଇଁ ସେ କାମ କରୁଛନ୍ତି। ତେଣୁ ମହେଶ ସାହୁଙ୍କର ଉକ୍ତିଟା ତାଙ୍କ ନିଜସ୍ୱ ନା ତାଙ୍କ ଦଳର, ଏଇଟା ପ୍ରଥମେ ପ୍ରକାଶ କରିବାର ଆବଶ୍ୟକତା ରହିଛି।
ବିଜେଡି ଫାଇଦା ସବୁବେଳେ ଦେଖୁଛି ତାର।
ଓଡ଼ିଶା ଜନସାଧାରଣ ଜାଣିଛନ୍ତି ବିଜେଡି କ'ଣ ଚାହୁଁଛି। ସ୍ପଷ୍ଟତା ନାହିଁ, କୌଣସି କାମରେ ସ୍ପଷ୍ଟତା ନାହିଁ, ଏଇଟା ଓଡ଼ିଶା ଜନସାଧାରଣ ଜାଣିଛନ୍ତି। ତେଣୁ ମୁଁ ଅଧିକ କହିବାଟା ଠିକ୍ ହେବନି। ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଆନ୍ଦୋଳନ କରିବ, ଲୋକ ଆଉ ଚାଷୀ ତାଙ୍କୁ ଗୋଡ଼େଇବେ। 100 ଟଙ୍କା ବୋନସ୍ ଦେବା ପାଇଁ କହିଥିଲେ ସୋହିଲାରେ ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଦେଇପାରିଲେ ନାହିଁ। ଜଳସେଚନ ଅବସ୍ଥା ତ ବିପର୍ଯ୍ୟସ୍ତ, 35% କରିଥିଲେ, କରିପାରିଲେ ନାହିଁ। ଏବେ ଯେଉଁ ଗୋଳିଆ ପାଣିରୁ ମାଛ ଧରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କ ଉଦ୍ୟମ ଉଦ୍ୟମରେ ହିଁ ରହିଯିବ। ଚାଷୀ ବହୁତ ଖୁସିରେ ଅଛନ୍ତି। କେନ୍ଦ୍ର ସରକାରଙ୍କର ସହାୟତା, ରାଜ୍ୟ ସରକାରଙ୍କର ସହାୟତା, କୁଇଣ୍ଟାଲ ପ୍ରତି 3100 ଟଙ୍କା ସବୁ ଚାଷୀଙ୍କ ପାଖରେ ପହଞ୍ଚିଛି। ତେଣୁ ଚାଷୀ ଅସୁବିଧାରେ ନାହାନ୍ତି, ଅସୁବିଧା ସେମାନଙ୍କର ମାନସିକତାରେ ଅଛି, ସେମାନେ ଅସୁବିଧାରେ ଅଛନ୍ତି। ସରକାରୀ ଯୋଜନା ଯେତେବେଳେ ଠିକ୍ ଢଙ୍ଗରେ ପ୍ରତିଫଳିତ ହେଉଛି, ସେତେବେଳେ ବିରୋଧୀ ଦଳର ଗାତ୍ରଦାହ ହେଉଛି।
ଆନ୍ଦୋଳନ କରିବେ ସେମାନେ?
ଆନ୍ଦୋଳନ କରିବା ପାଇଁ କାହାକୁ ମନ ନାହିଁ, ଗଣତନ୍ତ୍ରରେ ସମସ୍ତେ ଆନ୍ଦୋଳନ କରିପାରିବେ। କିନ୍ତୁ ଆନ୍ଦୋଳନର ପୃଷ୍ଠଭୂମି କ'ଣ ଅଛି ତାକୁ ଥରେ ଆଲୋଚନା କରିବା ଦରକାର। ସେ ଭିତରକୁ ଯାଇ ଚିନ୍ତା କରିବା ଦରକାର ଯେ ଆମେ କ'ଣ କରିଥିଲୁ ଚାଷୀଙ୍କ ପାଇଁ। ଯେ ଆମେ କିଛି କରିନଥିଲୁ, ଆମର କେଉଁ ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ ଚାଷୀଙ୍କୁ ନେଇକି? ସେ ଦଳର ଚାଷୀଙ୍କୁ ନେଇକି ଆନ୍ଦୋଳନ କରିବେ। ମୁଁ ଏ ବିଷୟରେ କହିସାରିଛି ଯେ ତାଙ୍କ ପାଖରେ କୌଣସି କାମ ନାହିଁ। ସେ ଆଜି ପର୍ଯ୍ୟନ୍ତ ଜିଲ୍ଲା ସଭାପତି ନିଯୁକ୍ତି କରିପାରିଲେ କି? ସେ ସଂଗଠନ କଥା ବୁଝନ୍ତୁ। ସରକାର ଠିକ୍ରେ ଚାଲିଛି, ସରକାରକୁ ସରକାରୀ କାମ କରିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ସହଯୋଗ କରନ୍ତୁ। ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗ ସେମାନେ ନେଇଛନ୍ତି, ଏ ପ୍ରସଙ୍ଗର କୌଣସି ମୂଲ୍ୟ ନାହିଁ। ଆପଣ ଜାଣିଛନ୍ତି ଦୁଇ ଦୁଇଟା ଇସ୍ୟୁ ଥିଲା, ଇସ୍ୟୁକୁ ସରକାର ଠିକ୍ରେ ମୁକାବିଲା କରିଛନ୍ତି। ଆଉ ଏତେ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକାବିଲା କରିଛନ୍ତି ନିରପେକ୍ଷ ଭାବରେ। ବୋଧେ ଯଦି ନଜିର ଦିଆଯାଏ ତାହେଲେ ପୁଣି ଆମେ ତାଙ୍କ ପୂର୍ବ ନଜିରକି ଖୋଜିକି ବାହାର କରିବୁ।
କଂଗ୍ରେସ କେବଳ ରାଜନୀତି କରୁଛି?
ନିଶ୍ଚିତ ରାଜନୀତି କରୁଛନ୍ତି, ରାଜନୀତି ଛଡ଼ା କ'ଣ କରୁଛନ୍ତି? ସିଏ ବିରୋଧୀ ଦଳ କ'ଣ କହିବେ ସରକାର ସଫଳରେ ଅଛି ବୋଲିକି? ସେ ତ ଡେ ଆରମ୍ଭରୁ କହୁଛନ୍ତି ଏମାନେ ବିଫଳ ଅଛନ୍ତି। ଆମେ ଶପଥ ନେଇନଥିଲୁ, ଜିତିକି ଆସିଥିଲୁ, ସେମାନେ କହୁଥିଲେ ଏମାନେ ପାରିବେନି। ଯେତେବେଳେ ସବୁ ଚ୍ୟାଲେଞ୍ଜକୁ ସ୍ୱୀକାର କରିକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ ଆରମ୍ଭ ହେଇଛି, ସେତେବେଳେ ତାଙ୍କର ଗାତ୍ରଦାହ ହେବା ଆରମ୍ଭ ହେଇଛି ଏବଂ ସେମାନେ ଅପପ୍ରସଙ୍ଗ ପ୍ରସଙ୍ଗକୁ ମାନେ ପ୍ରସଙ୍ଗକୁ ଛାଡ଼ିକି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ମାନେ କେଉଁ କ୍ଷେତ୍ରରେ ସମୟ ନାହିଁ ମୁଁ ଜାଣିନି। ଆମ ଦଳ ଭିତରେ ଉତ୍ତମ ବୁଝାମଣା ଅଛି, ଉତ୍ତମ ସମନ୍ୱୟ ଅଛି, ସଂଗଠନ ଆଉ ସରକାର ଭିତରେ ତାଳମେଳ ଅଛି ଏବଂ ସେ ଅନୁସାରେ ଆମେ ସାଙ୍ଗଠନିକ ପ୍ରକ୍ରିୟାକୁ ଶେଷ କଲୁ। ତେଣୁ ତାଳମେଳ ନାହିଁ କିଏ କହୁଛି? ଯେଉଁମାନେ କହୁଛନ୍ତି ସେମାନେ
ଯେଉଁଥିପାଇଁ ନିଗମ ଅଫିସ ବିୟରର ଏପର୍ଯ୍ୟନ୍ତ ଆପଣ କରୁନାହାନ୍ତି, ବିଳମ୍ବ କରୁଛନ୍ତି, ଦେଢ଼ ବର୍ଷ
ନାଇଁ, ଆରମ୍ଭ ହେଲାଣି, ଆପଣ ଦେଖିବେ ଏବେ ସବୁ ଆରମ୍ଭ ହେଲାଣି, ସବୁ ଗୋଟିଏ ପରେ ଗୋଟିଏ କାମ ଚାଲିଛି। ସାଙ୍ଗଠନିକ ପ୍ରକ୍ରିୟା ଥିଲା, କେଉଁମାନେ ସଂଗଠନ ରହିବେ, କେଉଁମାନେ ସରକାରରେ ଯିଏ ରହିବେ, କେଉଁମାନେ ନିଗମ ରହିବେ, ସେ ବିଭିନ୍ନ ବିଷୟ ଅଛି। ୟାକୁ ନିଷ୍ପତ୍ତିଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଉପଯୁକ୍ତ ଲୋକକୁ ଉପଯୁକ୍ତ ଜାଗାରେ ଦେଉଛନ୍ତି। ତେଣୁ ଇଏ ବିରୋଧୀ ଦଳର ଏ ଯେଉଁ ବିଷୟ ଉଠାଉଛନ୍ତି, ୟାର କୌଣସି ଯଥାର୍ଥ ନାହିଁ।